ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଡେଙ୍ଗୁ ରୋଗ ହେବାର ମୁଖ୍ୟ କାରଣ କ'ଣ? ଅପସନ୍ ଏ ମୂଷା, ଅପସନ୍ ବି କୁକୁର, ଅପସନ୍ ସି ମଶା, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଶା। ଫ୍ରେଣ୍ଡସ୍, ମଶା ଦ୍ୱାରା ଯାହାକି ଡେଙ୍ଗୁ ରୋଗ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଆୟୁର୍ବେଦ ଔଷଧର ଜନ୍ମଦାତା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ଫ୍ରେଣ୍ଡସ୍, ଆମ ଦେଶକୁ ହିଁ ଯାହାକି ଆୟୁର୍ବେଦ ଔଷଧର ଜନ୍ମଦାତା ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 2011 ମସିହାରେ କେଉଁ ଦେଶ ସ୍ୱାଧୀନ ହେଲା? Option A Taiwan, option B Afghanistan, option C ଦକ୍ଷିଣ କୋରିଆ, ଅପସନ୍ ଡି ଦକ୍ଷିଣ ସୁଡାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ସୁଡାନ। ଫ୍ରେଣ୍ଡସ୍, ଦକ୍ଷିଣ ସୁଡାନଟି ଯାହାକି ସୁଡାନ ଦେଶରୁ ଅଲଗା ହେଲା 9 ଜୁଲାଇ 2011 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁଡାନ ଦେଶଟି କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1949 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1956 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 1956 ମସିହା। ଫ୍ରେଣ୍ଡସ୍, ଜାନୁଆରୀ 1 1956 ମସିହାରେ ଇଂଲଣ୍ଡରୁ ଯାହାକି ସୁଡାନ ସ୍ୱାଧୀନ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ନାସପତି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଫ୍ରେଣ୍ଡସ୍, ସେଓ ହଉ, ନାସପତି ହଉ, ଅମୃତଭଣ୍ଡା ହଉ, ଆପଣ ଖାଇବା ଦ୍ୱାରା କିଛି ମାତ୍ରାରେ ଦାନ୍ତ ସଫା ହୋଇଥାଏ, ଠିକ୍ ଅଛି। କିନ୍ତୁ ଏହା ନିୟମିତ ସେବନ ଦ୍ୱାରା ଦାନ୍ତ ସଫା ହେବନି, ଆପଣଙ୍କୁ ବ୍ରଶ କରିବାକୁ ପଡ଼ିବ ସେଥିପାଇଁ, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 32 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 22 ବର୍ଷ। ତାଜମହଲକୁ ନିର୍ମାଣ କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? Option A Mumbai, option B Kashmir, option C New Delhi, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ଯାହାକି ଇଣ୍ଡିଆ ଗେଟ୍ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁ ସହରରେ ଅବସ୍ଥିତ? Option A Mumbai, option B Kashmir, option C New Delhi, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option A Mumbai. Friends, gateway of India ମୁମ୍ବାଇରେ ରହିଛି ଆଉ ଇଣ୍ଡିଆ ଗେଟ୍ ଯାହାକି ନୂଆଦିଲ୍ଲୀରେ ରହିଛି, ଦୁଇଟି ଯାକ ଅଲଗା ଅଲଗା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲାଇଫ ବୟ ସାବୁନ କେଉଁ ଦେଶର company? Option A Bharat, option B England, option C America, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ। ଫ୍ରେଣ୍ଡସ୍, ଆମେ ଯେଉଁ ଲାଇଫ ବୟ ସାବୁନ ଲଗାଉଛନ୍ତି ତାହା ଇଂଲଣ୍ଡ ଦେଶର କମ୍ପାନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧନର ଦେବୀ ମାତା ଲକ୍ଷ୍ମୀଙ୍କ ବାହନ କିଏ? ଅପସନ୍ ଏ ହାତୀ, ଅପସନ୍ ବି ମୟୂର, ଅପସନ୍ ସି ପେଚା, ଅପସନ୍ ଡି ପାରା। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।